ତ ଏଇଠି ଦେଖନ୍ତୁ, ସେ କେମିତି କଦଳୀ ଖାଇକି, କଦଳୀ ତ ଖାଇନି, ତାର ଅଧା କଦଳୀକୁ ଏମିତି ଚକଟା କରିକି ତଳେ ପକେଇ, ତାକୁ ଡ୍ରେସିଂ ଟେବୁଲ୍ ସାରା ପକେଇ, ତାକୁ ପୁରା ମୁହଁରେ ତାର ଲଗେଇ ଦେଇଛି ଏଗୁରା। ସେ ଦେଖନ୍ତୁ, ମୁହଁ ଯାକ କେମିତି କରିକି ଲଗେଇଛି, ପୁରା ଚିକିଚିକା କରିକି ତାକୁ। କଦଳୀ ଏଠି ଫେସ୍ ପ୍ୟାକ୍ ହେଇଯାଇଛି ନା? ସେ କ'ଣ ଲାଗିଛି ମୁହଁରେ? ଚାଲ ବାବାଙ୍କୁ ଦେଖିବା, ଆ ବାବାଙ୍କୁ ଦେଖିବା। ଚାଲେ। ଦେଖ, ସେ ମୁହଁରେ କ'ଣ ଲଗାଉଥିଲା ସେ ଭାତ ଯାଇକି। ତା କଦଳୀ ଦେଲି ଖାଇବାକୁ, ତାକୁ ସେ ମୁହଁରେ
ସବୁ ମୁହଁରେ ଲଗଉଛି। ଯା ଧୋଇବୁ ଯା।
ଆଚ୍ଛା, ମୁହଁରେ ଲଗେଇଛି।
କ'ଣ ଲଗେଇଛି?
କଦଳୀ ଚକଟିକି ମୁହଁରେ ଲଗେଇଛି। ମୋତେ ଆଇଲା କଦଳୀ ଦେ ଖାଇବାକୁ, କାନ୍ଦିଲା ହେଲା। ମୁଁ କହିଲି ଖାଉଛି ତ ସବୁବେଳେ, ଦେଇଦେଲି ଗୋଟେ ଖାଇବାକୁ। ସିଏ ତାକୁ ଚକଟିକି ମୁହଁରେ ଲଗେଇଛି।
ଇଏ କର, ଲାଗୁଛି ବସିବ।
ଚାଲେ। ଦେଖି, ମୁଁ ଦେଖା, ମୁଁ ଦେଖା। ହେ ରହ ଟିକେ, ସେ ପାଣି ଛିଟିକି ପଡ଼ିବ ଚାରିଆଡ଼େ। ଚାଲ, ବନ୍ଦ କରିଦେ, ଟ୍ୟାପ୍ ବନ୍ଦ କରିଦେ। ଇଆଡ଼େ ମୁହଁ ପୋଛିଦେବି, ଆସେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ହାଇ କରିଦେଉ, ହାଇ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଆଉ ବର୍ତ୍ତମାନ ମୁଁ ବାହାରିଛି ଆମ ଘରକୁ ଯିବା ପାଇଁ। ଆଜି ମହାମାୟୀ ଓଷା, ମୁଁ 2 ପାଳି ହେଲାଣି ତ ଯାଇପାରୁନଥିଲି, ଆମର ଛୁତିକା ଚାଲିଥିଲା ବୋଲି। ତ ଆଜି ବାହାରିଛି ଯିବା ପାଇଁକା। ଏଠି ମୋ ଝିଅ ବି ରେଡ଼ି ହେଇସାରିଲାଣି ଯିବା ପାଇଁ। ତ ଏଠି ବେଲୁନ୍ ଲାଗିଛି। ବେଲୁନ୍ ଗୋଟେ ଫାଟିଗଲା ବୋଲି ଡରିକି ସେ ମୋ ପାଖରୁ ଓହ୍ଲଉନି, ଉପରେ କୋଳରୁ ଓହ୍ଲଉନି, ମୋ ଧରିକି ଠିଆ। ବେଲୁନ୍ କେତେ ଡର ତାର, ବେଲୁନ୍ ଫାଟିଗଲେ ବେଶୀ ଡର। ଆଉ ତ ଠିଆ ଉଠି ତ ଯିବା ପୂଜା କରିବା ପାଇଁକା। ବହୁତ ଯାଇନି ତ, 2 ପାଳି ହେଲାଣି ଯାଇନି। ଯାଉଛି ଭୋଗ ଫୋଗ ସଜାସଜି କରିବି, ବହୁତ ଲେଟ୍ ବି ହେଲାଣି। ତ ଦେଖିବି, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। କହିଲୁ ନମ କରିଦେବୁ। ତ ଫାଇନାଲି ଯିବା। ଆଉ କ'ଣ ପୂଜା ପୂଜି ହେଉଛି, ଆଉ ଆଜିର ଦିନଟା କ'ଣ କେମିତି ରହୁଛି ମୋର, ଆପଣମାନଙ୍କ ସହିତ ସେୟାର କରୁଛି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ। ତ ବାଇ, ପରେ ଦେଖା ହେବ। ବାଇ କରିଦେବୁ, ବାଇ। ଏତେ ଦୁଷ୍ଟ ହେଉଛି ଇଏ ଯେ କହିବାର ନାହିଁ ଟୋଟାଲି। ସକାଳଟାରୁ ଆଜି ଆଗା ଉଠିକି ଆଗା ବେଡ଼୍ରେ କିନା ଆଗା ଝାଡ଼ା ଗଲା, ମାନେ ସେ ବେଡ଼୍ଟାକୁ ହିଁ ତା ଲାଟ୍ରିନ୍ କରିଦେଇଛି। ଯେତେ ପାଟି କଲେ, ଗାଳି କଲେ, ଯାହା କଲେ ବି ମୋର ଶୁଣିବାର ନାହିଁ। ସେ ବେଡ଼୍ଟା ହିଁ ତାର ଲାଟ୍ରିନ୍। ତ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ି ଦେଇ ସଫା ବି କରିନି, ତାକୁ ପକାଇ ଦେଇଛି। ତ ଆସିବି ଯଦି, ଦେଖାଯାଉ କେତେବେଳେ ଆଇଲା ହେଉଛି। ଆଇଲା ବେଳକୁ ଯଦି ଆସିବି, ଦ୍ୱିପହରେ ଆସିବି, ତାହେଲେ ଆଇଲେ ସଫା କରି, ନହେଲେ କାଲି ସକାଳୁ ସଫା କରିବି ଯାଇକି। କାଲି ସେମିତି, ପରଦିନ ସେମିତି ସେ ତାର ତ ସେଇଠି ଝାଡ଼ା, ସେଇଠି ଚିଚି, ତାର ସବୁ ସେଇଠି ହେଇଯାଉଛି ବେଡ଼୍ ଉପରେ। ଏଡ଼େ ବଡ଼ ହେଲାଣି, ଆଜି ଏପର୍ଯ୍ୟନ୍ତ ବି ସୁଧୁରିବାର ନାହିଁ ଆହୁରି। ହଁ, କେଉଁ ଦିନକୁ ସୁଧୁରିବ? ଆଉ ସବୁ କଥା ଭଲ ଭାବରେ ଜଣାଅଛି। କ'ଣ ହେଲା? ଖାଲି କାଖ କରିଦେ, ଡରିକି ବେଲୁନକୁ ନଜର ପଡ଼ିଗଲେ ଖାଲି କାଖ କରିଦେ। ତ ହଉ, ଯିବା ଏବେ, ଆମର ଲେଟ୍ ବି ହେଲାଣି। ତ ଯାଇକି ସେଠି ଆପଣଙ୍କ ସହିତ କଥା ଅଛି। କ'ଣ ହେଲା? ଠିଆ ହଉନୁ। ହଉ ଚାଲ। ତ ଏଠି ମୁଁ ଏବେ ପୂଜା କରିବା ଯିବା ପାଇଁ ଭୋଗ ରଖିଦେଇଛି ଆଣିକି, କଦଳୀ ଆଉ ଉଖୁଡ଼ା ଗଜା ଭୋଗ, ଆଉ ଗୋଟେ ଯେଉଁ କାକୁଡ଼ି ନେଇ ଆସିଛି, ଆଉ ଏଥିରେ ଫୁଲ ରଖି ଯୋଡ଼େ। ତ ଇଏ ଅଛି ଧୂପକାଠି ଯୋଡ଼େ ନେଇଯିବି ବାସ୍। ଆଉ ଲେଟ୍ ବି ହେଲାଣି ବହୁତ, ଆସି 11:30 ବାଜିଯାଇଥିଲା ଗଲାବେଳକୁ ଆଜି। ତ ଧୂପକାଠି ଯୋଡ଼େ ଥୋଇଦେବି, ତାପରେ ଯିବୁ। ଆଉ ମୋ ଝିଅ ବି ଆଗରେ ଯାଇକି ସେ ବସିଲାଣି, ଯାଇକି ଦାଣ୍ଡରେ ଆଗରେ ଯାଇକି ରହିଲାଣି ସେ। ଆଉ।
ଏଇଟା ମୁଁ ଆକ୍ଚୁଆଲି ଘରେ ଗୋଟେ ଏକ୍ସଟ୍ରା ଧୂପକାଠି ରଖୁଛି ରୁମ୍ରେ କିନା, ଆଉ ମୋ ଠାକୁର ଘରେ ବି ଧୂପକାଠି ରହୁଛି। ଏଇଟା ଗୋଟେ ଏକ୍ସଟ୍ରା ରଖିଦେଉଛି, କେତେବେଳେ ଠାକୁର ଘରକୁ ଯଦି ନ ଯାଇ ହେଉଛି ତ ଏଇ ଧୂପକାଠି ନେଇଯାଉଛି। ଆଉ ତ ଏଇଠି ଦେଖନ୍ତୁ, ମୋ ଝିଅ ଆସିକି ଆଗୁଆ ଗାଡ଼ିରେ ବସି ପଡ଼ିଲାଣି, ଯିବ ବୋଲିକା ବୁଲିବାକୁ। ନିଜେ ନିଜେ ଏବେ ଚଢ଼ିକି ଗାଡ଼ିରେ ନିଜେ ଚଢ଼ିକି ଏଠି ନିଜେ ବସି ପଡ଼ିଲାଣି। କୁଆଡ଼େ ଯିବୁ? ଗଳି ପଡ଼ିବୁ ନା? ତ ଏଠି ମୁଁ ବାଟରୁ ଶାଗ କିଣିବା ପାଇଁ ଆସିଥିଲି ଆଜି। ତ ଯେହେତୁ ଅରୁଆ ଖିଆ ହେବ, ତ ଅରୁଆ ସହିତ ଶାଗ ତ ନିହାତି ଟିକେ ଦରକାର କାର୍ତ୍ତିକ ମାସ। ଶାଗ କିଣିବା ପାଇଁ ଆସିଥିଲି।
ସଜନା ଶାଗ ବିଡ଼ା କେତେ ବିକୁଛ?
ଏ ବିଡ଼ା 10 ଟଙ୍କା।
ଇଏ କେତେ ଦଉଛ 10 ଟଙ୍କାରେ?
10 ଟଙ୍କା 2 ବିଡ଼ା।
ଇଏ ବି 2 ବିଡ଼ା?
10 ଟଙ୍କା 2 ବିଡ଼ା, 20 ଟଙ୍କା 5 ବିଡ଼ା।
ଯା, ଗୋଟେ ବିଡ଼ା ଦଉନା ମତେ, ଦିଅ।
ଗୋଟେ 20 ଟଙ୍କାର ଦିଅ।
ତ ଶାଗ କିଣିକି ଆସିସାରିଲା ପରେ ମୁଁ ଆସି ପହଞ୍ଚିଗଲି ଘରେ। ଯାଇକି ଆଜି ଆସିଲା ବେଳେ ଯେମିତି କହୁଥିଲି ଆପଣ, ବହୁତ ଲେଟ୍ ହେଇଯାଇଥିଲା। ତେଣୁକରି ପୂଜା ବି ଆସିବା ପୂର୍ବରୁ ପୂଜା ଏଠି ଆରମ୍ଭ ହୋଇସାରିଥିଲା। ତ ମୁଁ ମୋ ଭୋଗ ଧୋଇଦେଲି ଏଠି ଆଣିକି। ଏଠି ସମସ୍ତେ ଏଠି ବସିଛନ୍ତି ଆଉ ଆଜି ପୂଜା ଜଲ୍ଦି ଆରମ୍ଭ କରିଦେଇଛନ୍ତି।
କୋଉ ଯୁଗରୁ ବନ ଜଙ୍ଗଲ ମାତା ଥିଲୁ ତୁଇ। ଆହୁତି ନିଜ କରା ଗଛ ବିଜେ ଚିର ହେଲୁ ମାସି।
ତ ଏବେ ପୂଜା ପୂଜି ସରିଲା ପରେ ମୁଁ ଏଠି ପଣା ପାଇଁ କରିଦେଉଛି, ପଣା ପିଇବା ପାଇଁକା ସମସ୍ତେ। ସମସ୍ତେ ମାନେ ନାହିଁ, ମାମାର ମୋର ହେରିକା ପିଇବୁ। ଆଉ ତ ଏଠି ଭୋଗ କଦଳୀ ଆଉ ଯାହା ଫଳମୂଳ ଥିଲା ତାକୁ, ଆଉ ଗଜା ମୁଗ ବି ମଧ୍ୟ ପକାଇ ଟିକେ କଳା କଳା ଦେଖାଯାଉଛି, ତ କିଏ କ'ଣ ଭାବିବେ। ତ ଗଜା ଯେଉଁ କଳା କଳା ଦେଖାଯାଉଛି, ସେ ହେଲା ଗଜା ମୁଗ। ଆଉ ଏଠି ମୋ ମାମା ବସିଛନ୍ତି, ତ ମୁଁ ପଣା କରି ତାଙ୍କୁ ଫାଷ୍ଟ ଦେଇଦେଲି। ଆଉ ମୋ ଝିଅ ତା ଟିକି ଗିନାରେ ନେଇକି ଗଲା ସିଏ ପିଇବାକୁ। ଆଉ ପୂଜା ପୂଜି ସରିଲା ପରେ ମାମା ମୋର ଏଠି ବସିକି ରୋଷେଇ କରୁଛନ୍ତି ଆଉ ମୋ ସହିତ କଥା ହେଉଛନ୍ତି, ଯେଉଁଟାକି ଚାଲିଛି। ଆଉ ତ ରୋଷେଇବାସ ସରିଲା ପରେ ଭୋକ ତ ପ୍ରବଳ ଜୋରେ, କାହିଁକିନା ପଣା ଟିକେ ପିଆ ହେଇଥିଲା। ବର୍ତ୍ତମାନ ସେ ତା ଟାଇମ୍ ହେଇଥିଲା 3ଟା। ଆଉ ଏଠି ଅରୁଆ ଭାତ, ଡାଲମା ଆଉ ଶାଗ ଯେଉଁ କିଣିକି ଆଣିଥିଲି ବାଟରୁ, ତ ସେ ଶାଗକୁ କରାହେଇଯାଇଛି, ଆଉ କମଳା ପାଗ, ବାସ୍ ଏତିକି ହେଇଛି ଆଜି ଖାଇବାରେ।